ବିରୋଧୀ ଦଳର ଉପମୁଖ୍ୟ ସଚେତକ ଗୋଟେ ନ୍ୟୁଜ୍ ପେପରକୁ କୋଟ୍ କରିକିରି, ସମ୍ବାଦ ନ୍ୟୁଜ୍ ପେପରକୁ କୋଟ୍ କରିକି ଗୋଟେ ଘଟଣା ମଧ୍ୟ ଉଲ୍ଲେଖ କରୁଥିଲେ। କିନ୍ତୁ ସେ ସେଇ ଖବର କାଗଜରେ ଆଉ ଗୋଟେ କଥା ଶିରୋନାମା ହେଇଛି, ତାକୁ ମଧ୍ୟ ଟିକେ ଦେଖିକି ଉଲ୍ଲେଖ କରିବାର ଥିଲା। ଆଜି ଖବର କାଗଜରେ ଗୋଟେ ମୁଖ୍ୟ କଥା ହେଇଛି, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କଥା କହୁଥିଲେ, ବିଗିଡ଼ି ଗଲାଣି ବିଜେଡ଼ିର ସ୍ୱାସ୍ଥ୍ୟ, କାହା ବୋଲ କେହି ମାନୁନାହାନ୍ତି। ଆଉ ସବୁଠୁ ତ ଖୁସି ଭାରତୀୟ ଜନତା ପାର୍ଟିର ସରକାର ଏଇଥିପାଇଁ, ଯୋଉ ବିଧାନସଭାରେ ବିରୋଧୀ ଦଳର ନେତା ଆସନ୍ତି ନାହିଁ, ସେ ଦଳ ସେଠି ସରକାରୀ ଦଳ ତ ସବୁଠି ଖୁସି କଥା, କିନ୍ତୁ ଇଏ ଓଡ଼ିଶା ପାଇଁ ବହୁତ ଦୁର୍ଭାଗ୍ୟଜନକ କଥା ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହେବା ଦିନଠୁ ଗୃହକୁ ଆସନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ଭାବରେ ତ ଆସୁନଥିଲେ। ଏ ଯେବେ ଯୋଉ ଗର୍ବ ଅହଙ୍କାରର କଥା କହୁଥିଲେ, ଏପର୍ଯ୍ୟନ୍ତ ସେ ଗର୍ବ ଅହଙ୍କାର ବୋଧେ ଓହ୍ଲେଇ ନାହିଁ। ଏଠି ଯେତେବେଳେ ସେଦିନ ଗୃହ ବିଭାଗର ଚର୍ଚ୍ଚା ହଉଥିଲା, ବିରୋଧୀ ଦଳର ଜଣେ ସଦସ୍ୟ କହିଲେ ଯେ 2024ରେ ଆମେ ଏପଟେ ଅଛୁ, ପୁଣି 2029 ବେଳକୁ ଆମେ ସେପଟେ ଯିବୁ, ଆପଣମାନେ ଏପଟେ ଆସିବେ କହିଲେ। ମୁଁ ଆଜି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, କାନରେ ଟିକେ ଆଉ ଟିକେ ତେଲ ଦେଇକରି ଶୁଣନ୍ତୁ, ଓଡ଼ିଶାବାସୀ ଭୋଟ ମାଧ୍ୟମରେ କହିଦେଇଛନ୍ତି, ସାଧାରଣ ନିର୍ବାଚନରେ ଆପଣଙ୍କୁ ବିରୋଧୀ ଦଳରେ ବସାଇଲେ, 2 ନମ୍ବରରେ ଥିଲେ, ନୂଆପଡ଼ା ନିର୍ବାଚନରେ ଓଡ଼ିଶାବାସୀ ଆପଣଙ୍କୁ 3 ନମ୍ବର କଲେ। ଏବଂ ସ୍ପଷ୍ଟ ଭାବରେ ଆଜି ମୁଁ ଓଡ଼ିଶାବାସୀଙ୍କର କଥାକୁ ବିନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗାମୀ 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ସେବା କରିବ, ଆପଣଙ୍କର ସମ୍ଭାବନା ହିଁ ନାହିଁ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସମ୍ଭାବନା ହିଁ ନାହିଁ। ଏବଂ ଆପଣମାନେ ଶୁଣିଥିବେ, ଆଗାମୀ 50 ବର୍ଷ ପାଇଁ ଆଉ କାହାରି ସମ୍ଭାବନା ନାହିଁ। ଏବଂ ମୁଁ ସ୍ପଷ୍ଟ ଭାବରେ ଆଉ ଗୋଟେ କଥା ବି କହିଦେବା ପାଇଁ ଚାହେଁ ଯେ ଆପଣମାନେ ଶୁଣିଥିବେ, ଏବେ ଆମର ଆପଣ ସରକାରରେ ଆସିବେନି ଆଜ୍ଞା ଆଗାମୀ 50 ବର୍ଷ ପର୍ଯ୍ୟନ୍ତ। ଆଉ ଯଦି କହୁଛି, ମଝି ମଝିରେ ଆମର ପୂର୍ବତନ ବିରୋଧୀ ଦଳର ନେତା ତଥା ଏ ଗୃହର ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଗୋଟେ କଥା କହନ୍ତି, ତାକୁ ଗମ୍ଭୀରତାର ସହିତ ନେବେ, ତାକୁ ଗମ୍ଭୀରତାର ସହିତ ନେବେ। ଯୋଉ ଦିନ ହୁଇସିଲ ମାରିବୁ ସେଦିନ ତାସ ଘର ଭଳିଆ ଆପଣଙ୍କର ଦଳର ଚିହ୍ନ ବର୍ଣ୍ଣ ମିଳିବ ନାହିଁ, ଏ କଥା ମନେ ରଖିଥାନ୍ତୁ। ଏବେ ଆମେ କିଛି କରିନାହୁଁ, ଆପଣଙ୍କର କେହି କଥା କହୁନାହିଁ, ବାପ କଥା ପୁଅ ମାନୁନାହିଁ, ବାପକୁ ଜଗେଇବା ପାଇଁ ବୋଲେ ପୁଅ ଆସିକି ଦଳ ଛାଡ଼ିକି ମିଶି ସାରିଲାଣି। ତେଣୁ ଆପଣ ନିଜର ସ୍ଥିତି ଅନୁଧ୍ୟାନ କରନ୍ତୁ। ଏବଂ ଏଠି ପଚାରୁଥିଲେ କାହିଁକି କାହିଁକି କାହିଁକି, ମୁଁ କହିଲି ଯେ ମଝି ମଝିରେ ତାଙ୍କର କବିତା ପ୍ରକାଶ ହେଉଛି ଏବଂ ଫ୍ରଷ୍ଟ୍ରେସନ ଲେବୁଲ କୋଉ ଯାଏଁ ଯାଇଛି ତାହା ଦେଖୁଛନ୍ତି। ଏବେ ମୁଁ ବି କିଛି କାହିଁକି ଟିକେ ପଚାରିଦିଏ ଯେ ବିଜୁ ଜନତା ଦଳ ସରକାର 24 ବର୍ଷ ଯାଏଁ ଶାସନ କଲା। ଅନେକ ସମୟରେ ଅନେକ ବରିଷ୍ଠ ବିଧାୟକମାନେ ମଧ୍ୟ କହନ୍ତି ଯେ ଯେତେବେଳେ ସରକାରୀ ଦଳ କହୁଛି ଖାଲି 24 ବର୍ଷ 24 ବର୍ଷ, ତାକୁ ବି ମୁଁ ବିଗତ ଦିନରେ ବି ସ୍ପଷ୍ଟ ଭାବରେ କହିଥିଲି, ଆଜି ବି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ ଯେ ଆପଣ 24 ବର୍ଷରେ କ'ଣ କ'ଣ କରିଥିଲେ। ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ପୁରାପୁରି ଶୁଣିବା ପାଇଁ ପଡ଼ିବ। ଆପଣ କହିଥିଲେ, ଆପଣ ବିଜେଡି ସରକାର ସମୟରେ ଦେଇଥିବା କିଛି ପ୍ରତିଶ୍ରୁତି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଆପଣମାନେ ବିଫଳ ଥିଲେ କାହିଁକି? ପ୍ରତି ଘରକୁ ବିଜୁଳି ଯୋଗାଇବାରେ ଫେଲ୍ ଥିଲେ ଆପଣ କାହିଁକି? ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବେ କହି ଘୋଷଣା କରିଥିଲେ, କରିପାରିଲେ ନାହିଁ କାହିଁକି? ସବୁ ଜମିକୁ ଜଳସେଚନ ଦେବୁ କହିଥିଲେ, ଜଳସେଚନ କରିପାରିଲେ ନାହିଁ କାହିଁକି? ନୂତନ ନଦୀବନ୍ଧ ବ୍ୟାରେଜ ନିର୍ମାଣ କରିବୁ କହିଥିଲୁ, କରିପାରିଲେ ନାହିଁ କାହିଁକି? ଚାଷୀକୁ 100 ଟଙ୍କା ବୋନସ ଦେବେ କହିକିରି ଆପଣଙ୍କର ମୁଖରୁ ଆପଣ ଘୋଷଣା କରିକିରି ଆସିଥିଲେ ବରଗଡ଼ ମାଟିରେ, ସୋହେଲା ମାଟିରେ, ଆପଣ ଦେଇପାରିଲେ ନାହିଁ କାହିଁକି? ଯୁବକ ଯୁବତୀ ମାନଙ୍କୁ ଆପଣ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦେଇପାରିନଥିଲେ କାହିଁକି? ଆପଣ ଶିକ୍ଷାର ରୂପାନ୍ତରୀକରଣ ନାଁରେ କେବଳ ରଙ୍ଗ ବଦଳାଇଥିଲେ କାହିଁକି? ଆପଣ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଏବଂ ଶୋଷଣର ସୁରକ୍ଷା ହେଉଥିଲେ କାହିଁକି? ଆପଣ ଏଭଳିଆ ଅନେକ କାହିଁକି, ମୁଁ ଯଦି ଏବେ କାହିଁକି କାହିଁକି କହିବି, ଆପଣଙ୍କ 24 ବର୍ଷର ମୋର ସମୟ ଅତିବାହିତ ହେଇଯିବ ଏବଂ ଆପଣଙ୍କର ଇଏ କାହିଁକିର ଉତ୍ତର ମିଳିପାରିବ ନାହିଁ। ଏବେ ଗୃହ ବିଭାଗ ବିଷୟରେ କହୁଥିଲେ ଆରମ୍ଭ କଲା ଅବସରରେ, ଏବଂ ଗୃହ ବିଭାଗର ଯେତେବେଳେ ଚର୍ଚ୍ଚା ହେଲା ସେତେବେଳେ ବି କହୁଥିଲେ, ଆଜି ମଧ୍ୟ ମାନ୍ୟବର ସଦସ୍ୟ, ବରିଷ୍ଠ ସଦସ୍ୟ ସେ କଥା କହୁଥିଲେ। ଆପଣଙ୍କର ନୈତିକ ଅଧିକାର ଅଛି? ଯେଉଁ ଘଟଣା ସବୁ ଆପଣ ଘଟେଇଛନ୍ତି ଆପଣଙ୍କର ଶାସନ କାଳ ସମୟରେ, ଆପଣଙ୍କର ନୈତିକ ସାହସ ଅଛି? ଆପଣ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା କହିବାରେ ଆପଣଙ୍କର ନୈତିକ ସାହସ ଅଛି? ନାହିଁ। ଆପଣଙ୍କର ନୈତିକ ସାହସ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆପଣଙ୍କର କହିବାର। ପରୀ ଅପହରଣ ଘଟଣା ଘଟିଥିଲା କାହିଁକି, ଦାୟୀ କିଏ? ମମିତା ମେହେରର ହତ୍ୟାକାଣ୍ଡ ଘଟିଥିଲା କାହିଁକି, ଦାୟୀ କିଏ? ଗୋବିନ୍ଦର ଜେଲ ଭିତରେ ହତ୍ୟା ଘଟିଲା କାହିଁକି, ଦାୟୀ କିଏ? ଦିବ୍ୟାଙ୍ଗ ଆଦିବାସୀ ଲକ୍ଷ୍ମୀ ମାଝୀର ହତ୍ୟାକାଣ୍ଡ ଘଟିଥିଲା କାହିଁକି, ଦାୟୀ କିଏ? ଛାତ୍ରୀ ରୁଚିକାର ମୃତ୍ୟୁ ମାମଲା ହେଇଥିଲା କାହିଁକି, ଦାୟୀ କିଏ? ପିଓ ସ୍ମିତାରାଣୀ ବିଶ୍ୱାଳର ହତ୍ୟାକାଣ୍ଡ ହେଇଥିଲା କାହିଁକି, ଦାୟୀ କିଏ? ତାର ଉତ୍ତର ଦେବା ପରିବର୍ତ୍ତେ ଆପଣ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କର ପ୍ରଶ୍ନର ଆପଣଙ୍କର ଉତ୍ତର ଦେବା, ଆପଣ ଉତ୍ତର ଦେଇପାରିଲେନି ଓଡ଼ିଶାବାସୀଙ୍କୁ, ସେଇଥିପାଇଁ ଓଡ଼ିଶାବାସୀ ଆପଣମାନଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆପଣ କିଭଳି ଭାବରେ ପୋଲିସ ପ୍ରଶାସନକୁ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଲଗେଇବା ପରିବର୍ତ୍ତେ କିଭଳି ଭାବରେ ଆପଣ ରାଜନୈତିକ ଇଚ୍ଛା ଆକାଂକ୍ଷାକୁ ପୁରା କରିବା ପାଇଁ ବ୍ୟବହାର କରୁଥିଲେ, ତାର ନଗ୍ନ ଚିତ୍ର ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ମଧ୍ୟ ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ଯେଉଁମାନେ ଏ ଗୃହରେ ଅନେକ ସଦସ୍ୟ ଅଛନ୍ତି ବିରୋଧୀ ଦଳର, ଯେଉଁମାନେ ଓଡ଼ିଶାରେ ଅନେକ ନେତୃତ୍ୱଙ୍କୁ ପ୍ରେରଣା ଦିଅନ୍ତି, ଅନେକ ଯୁବ ନେତୃତ୍ୱ ତାଙ୍କର ପ୍ରେରଣାରେ ଆମେ ମଧ୍ୟ ତାଙ୍କଠୁ ପ୍ରେରଣା ପାଉ, କିନ୍ତୁ ମୁଁ ବୁଝିପାରେ ନାହିଁ ଯେ ଯେତେବେଳେ ତାଙ୍କର ସରକାରରେ ଶାସନ ଥିଲା, ଓଡ଼ିଶାବାସୀଙ୍କର ପ୍ରତି, ତାଙ୍କର ନିଜର ପ୍ରତି, ତାଙ୍କର ଦଳର ପ୍ରତି, ତାଙ୍କର ଦଳରେ ଥିବା ନେତୃତ୍ୱମାନଙ୍କ ପ୍ରତି କିଭଳି ଭାବରେ କୁଠାଘାତ ଏବଂ ଅପମାନରେ କିଭଳି ଭାବରେ ତୁଣ୍ଡି ବାନ୍ଧିକି ରହିଲେ, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରେ ଓଡ଼ିଶାବାସୀଙ୍କୁ, ମୋତେ ମଧ୍ୟ ଆଶ୍ଚର୍ଯ୍ୟ କରେ। ତେଣୁ ଇଏ ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କୁ କୋଉଠୁ ଆସିଲା? ଏବଂ ଇଏ କ'ଣ ଦେଢ଼ ବର୍ଷରେ ହେଲା? ଇଏ କ'ଣ ଇଏ ସରକାର 15-16 ମାସ ଦେଢ଼ ବର୍ଷର ସରକାର ସମୟରେ ହେଇଛି? ଦାଦନ ଏବେ ହେଇଛି? ଆରେ ଆପଣଙ୍କର 24 ବର୍ଷର ବିଫଳତାର କାହାଣୀ ଇଏ ଆପଣଙ୍କର ମୁହଁରେ ଇଏ ପ୍ରକାଶ ପାଇଛି। ଇଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ତ ସୁଧାର ଆଣିବାରେ କରୁଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ 2008 ମସିହାରୁ ଆସୁନଥିଲେ ଅଭିଯୋଗ ଶୁଣିବା ପାଇଁ, ତାଙ୍କର ସମୟ ନଥିଲା। ଲୋକଙ୍କର ତ ଛାଡ଼ି ଦିଅନ୍ତୁ, ଆପଣମାନେ ବିଧାୟକମାନେ ଦେଖା ପାଉନଥିଲେ, ମନ୍ତ୍ରୀମାନେ ଦେଖା ପାଉନଥିଲେ। ଆଉ ଆଜି ବିରୋଧୀ ଦଳରେ ହେଲା ପରେ ମଧ୍ୟ ଏବେ ଗର୍ବ ଅହଙ୍କାରର କଥା କହୁଥିଲେ। ମାନ୍ୟବର କଂଗ୍ରେସ ଦଳର ବିଧାୟକ ଦଳର ନେତା ଅହଙ୍କାରରେ ରହିବା କଥା ନୁହେଁ। ନିଶ୍ଚିତ ଭାବରେ ଆମେ ବିନମ୍ରତାର ସହିତ ସ୍ୱୀକାର କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କେବେ ବି ଆମ ଭିତରେ ଏ ଅହଙ୍କାର ନ ଆସୁ। କିନ୍ତୁ ବିରୋଧୀ ଦଳକୁ ଗଲା ପରେ ବି, ଦଳ 3 ନମ୍ବରକୁ ଗଲା ପରେ ବି କେତେ ଅହଙ୍କାରରେ ଯେ ନବୀନ ପଟ୍ଟନାୟକ ଗୃହକୁ ଆସୁନାହାନ୍ତି, ଇଏ ଗୃହକୁ ଅପମାନ, ଇଏ ଓଡ଼ିଶାବାସୀଙ୍କୁ ଅପମାନ, ଇଏ ସମସ୍ତଙ୍କୁ ଅପମାନ ଯେ ଗୃହ ଭିତରକୁ ବିରୋଧୀ ଦଳର ନେତା ଉପସ୍ଥିତ ହଉନାହାନ୍ତି। ଏଠି ଏତେ ଘଟଣା ଘଟିଲା ପରେ ଆପଣ ପ୍ରଶ୍ନ ପଚାରିବେ, ଆପଣଙ୍କର ନୈତିକ ଅଧିକାର ଅଛି? ଆରେ ଆପଣଙ୍କର ଆଇନ ମନ୍ତ୍ରୀଙ୍କ ନାଁରେ ମାମଲା ହେଲା, ମାହାଙ୍ଗାରେ ଟ୍ରିପଲ ମର୍ଡର ହେଲା ଏବଂ ଅନ୍ଧମୁଖ ବଧିର ଭଳିଆ ଆପଣ ବସିକି ଚୁପଚାପ ଦେଖିଲେ। ଆପଣଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ହତ୍ୟା ହେଇଗଲା, ଆପଣ କୌଣସି କଥା କରିପାରିଲେ ନାହିଁ। ଏବଂ ମାନ୍ୟବର ସଦସ୍ୟ ସିବିଆଇ ଇନକ୍ୱାରି କଥା କହୁଛନ୍ତି, ଯୋଉଟା ଯେଭଳି ଭାବରେ ଯୋଉ ଫୋରମରେ ଯୋଉଟା ହୁଏ ସେମିତି ଲୋକଙ୍କୁ, ଯୋଉମାନେ ତାଙ୍କର ପରିବାରର ସଦସ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ଦଳର ସଦସ୍ୟ ହୁଅନ୍ତୁ, ଯଦି ଆପଣଙ୍କର ଦଳର ବରିଷ୍ଠ ନେତାମାନେ ଆପଣମାନେ ଯଦି ନ୍ୟାୟ ଚାହୁଁଛନ୍ତି, ଆଇନ ପ୍ରତି ଆପଣମାନେ ଭଲ ଭାବରେ ଜାଣୁଛନ୍ତି କୋଉ ବାଟରେ ଗଲେ ସିବିଆଇ ଇନକ୍ୱାରି ହେବ, ସେଇ ବାଟକୁ ଯାଉନାହାନ୍ତି। ଲୋକଙ୍କୁ ଆଖିଠାର କ'ଣ କରୁଛନ୍ତି ଆପଣ? ଏବଂ ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ବାଚସ୍ପତି ମହୋଦୟ, ଏବେ କମ ସେ କମ ତାଙ୍କୁ ଆଖି ଖୋଲିଯିବା କଥା, ଏବେ କମ ସେ କମ ଆଖି ଖୋଲିଯିବା କଥା ନୂଆପଡ଼ାର ଉପନିର୍ବାଚନ ପରେ।
3 ନମ୍ବର ହେବେ? ଯେଉଁମାନେ କହୁଥିଲେ ଅଦ୍ୱିତୀୟ ନବୀନ ବାବୁ ଥରେ ଗଲେ ହାତ ହଲେଇ ଦେଲେ ଭୋଟର ବର୍ଷା ହେଇଯାଏ, ଆରେ ଦୁଇ ଦୁଇ ଥର ଗଲେ ଲୋକ ଆପଣଙ୍କୁ 3 ନମ୍ବରକୁ ପଠେଇଲେ। ଏଟା ହଉଛି ଆପଣଙ୍କର କଥା, ଇଏ ହଉଛି ଆପଣଙ୍କର 24 ବର୍ଷର ଶାସନ ପରେ ତାର ନମୁନା। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯୋଉଟା ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପର ଓଡ଼ିଶାବାସୀ ନୂଆପଡ଼ା ନିର୍ବାଚନରେ ଉତ୍ତର ଦେଲେ ଆପଣଙ୍କୁ 3 ନମ୍ବର ଏବଂ ଏତେ ବଡ଼ ଡିଫରେନ୍ସ ଭୋଟରେ, ଇଏ ତାର ନମୁନା ଥିଲା। ଜଗନ୍ନାଥଙ୍କର କଥା କହୁଥିଲେ, ମୋର ବଡ଼ ଭାଇ ଆଇନ ମନ୍ତ୍ରୀ ଥିଲେ ଏବଂ ସିଏ ନବକଳେବର ସମୟରେ ଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଦାରୁ ଆସିଲା ସେ କୋଉଠି ଥିଲେ ଏବଂ କୋଉ ଅବସ୍ଥାରେ ଥିଲେ ଓଡ଼ିଶାବାସୀ ତାକୁ ଦେଖିଛନ୍ତି। ତାଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ଯୋଉ ଘଟଣା ଘଟିଲା, ଦିନେ କାହିଁକି ବକ୍ତବ୍ୟ ଦେଲେ ନାହିଁ ଯେ ପରୀ ହତ୍ୟାକାଣ୍ଡରେ ଏଟା ହେଇଠି ସତ୍ୟାସତ୍ୟ ହେବା କଥା? ତାଙ୍କର ମାଙ୍କୁ ଆସିକି, ତାଙ୍କର ପରିବାରର ସଦସ୍ୟଙ୍କୁ ଆସିକି ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିବା ଯାଏଁ କଥା ଗଲା। ଆପଣଙ୍କର ଆଇନ ଶୃଙ୍ଖଳା କଥା କହିବେ, ଆପଣଙ୍କର ନୈତିକ ଅଧିକାର ଅଛି? ଆପଣ ସରକାରରେ 24 ବର୍ଷ ରହିଲା ପରେ ଆପଣଙ୍କର ନିଜର ଜିଲ୍ଲାରେ ଟୋପାଏ ପାଣି ଆପଣ ପହଞ୍ଚେଇ ପାରିଲେ ନାହିଁ। ଆପଣଙ୍କର ନୈତିକ ଅଧିକାର ଅଛି କଥା କହିବାର?